ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ଅଫର ଅଭିଯୋଗ ମାମଲା। ରିସୋର୍ଟ ଆସିଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି କହିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ବିଧାୟକଙ୍କୁ କିଣିବାକୁ 5 କୋଟି ଅଫର ଅଭିଯୋଗ ଆଣିଥିଲେ ସାଂସଦ ସପ୍ତଗିରି ଉଲାକା। ବିଜେଡିରେ ରାଜ୍ୟସଭା ନିର୍ବାଚନ ଘମାସାନ। ଆଜି ପୁଣି ନବୀନ ନିବାସରେ ବୈଠକ। ବିଧାୟକଙ୍କୁ ଏକଜୁଟ ରଖିବାକୁ ସଭାପତିଙ୍କର ଆପ୍ରାଣ ଉଦ୍ୟମ। ତେଣେ ପାରାଦୀପରେ ଟ୍ରେନିଂ ପାଇଁ ହୋଟେଲରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଘୋଷଣା ହୋଇପାରେ ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଚାରିଟି ରାଜ୍ୟ ସହ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବାର ଅଛି ନିର୍ବାଚନ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା। ବଂଶଧାରା ଘୁମୁସର ନାଗାବଳୀ ମାଓ ଡିଭିଜନର ବିଲୋପ। ଆତ୍ମସମର୍ପଣ କଲେ ଶେଷ 11 ମାଓବାଦୀ। ଡିଜି ୱାଇବି ଖୁରାନିଆଙ୍କ ଉପସ୍ଥିତିରେ କଲେ ସରେଣ୍ଡର। ଗଞ୍ଜାମ ବୁଗୁଡ଼ା ଥାନା ଡାକରଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଲା କାର। ଦୁର୍ଘଟଣାରେ ସ୍ତ୍ରୀଙ୍କର ମୃତ୍ୟୁ, ଗୁରୁତର ଆହତ ସ୍ୱାମୀ ଓ ଦୁଇ ପିଲା। ତିନି ଆହତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ମହାରୁଦ୍ରପୁର ଗାଁରେ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର। ଘର ଭିତରୁ ସ୍ତ୍ରୀର ଗଳିତ ମୃତଦେହ ଉଦ୍ଧାର। ଘର ପଛପଟୁ ମିଳିଲା ସ୍ୱାମୀର ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ଗୋପାଳପୁର ଥାନା ପୋଲିସର ତଦନ୍ତ। ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ଏଲ୍ପିଜି ନିୟମକୁ ସଂଶୋଧନ କଲେ କେନ୍ଦ୍ର ସରକାର। ପିଏନ୍ଜି ସଂଯୋଗ ଥିଲେ ଏଣିକି ମିଳିବ ନାହିଁ ଏଲ୍ପିଜି। ପିଏନ୍ଜି ଏଲ୍ପିଜି ଉଭୟ ଥିଲେ ଏଲ୍ପିଜି ଫେରାଇବା ନେଇ ଗେଜେଟ୍ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ ମନ୍ତ୍ରାଳୟ।